ଅଯୋଧ୍ୟାଠାରେ ରାମ ମନ୍ଦିରର ଭୂମି ପୂଜନ ପରିପ୍ରେକ୍ଷୀରେ ପତଞ୍ଜଳି ପକ୍ଷରୁ କଟକରେ ଦେବଯଜ୍ଞ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ 100 କୋଟି ହିନ୍ଦୁଙ୍କର ଆସ୍ଥାର ପ୍ରତୀକ ଅଟନ୍ତି। ଦୀର୍ଘ 500 ବର୍ଷ ପରେ ସୁପ୍ରିମକୋର୍ଟର ଏକ ଲମ୍ବା ଲଢ଼େଇ ପରେ ଗତ 5 ତାରିଖରେ ଅଯୋଧ୍ୟାଠାରେ ରାମ ମନ୍ଦିରର ଭୂମି ପୂଜନ ଏବଂ ଶିଳାନ୍ୟାସ କରାଗଲା। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କର କୋଭିଡ ନିୟମକୁ ମାନି ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖି ପତଞ୍ଜଳି ଯୋଗପୀଠ, ଭାରତ ସ୍ୱାଭିମାନ କଟକ ଜିଲ୍ଲା ଦ୍ୱାରା କଟକ ବାଦାମବାଡ଼ି ରାମ ମନ୍ଦିରରେ ଏକ ଦେବଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞ ପରେ ସଂଗଠନ ପକ୍ଷରୁ 108 କେଜି ଲଡୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଓମ୍। ସ୍ୱୟଂ ପ୍ରକାଶ ଦ୍ୟୋତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତି ରାଜ୍ୟ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଆପଣଙ୍କର ଏଇ ଯଜ୍ଞ ବିଷୟରେ କ'ଣ କହିବେ? କ'ଣ ପାଇଁ କରିଥିଲେ ଆଜି?
ଏ ଯଜ୍ଞ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାଠାରେ ଯେଉଁ ରାମ ମନ୍ଦିର ନିର୍ମାଣ କରାଗଲା, ତାର ଶୁଭାରମ୍ଭ ହେଲା, ସେହି ଉଦ୍ଦେଶ୍ୟରେ ପତଞ୍ଜଳି ପରିବାର ବା ପତଞ୍ଜଳି ଯୋଗପୀଠ ମାଧ୍ୟମରେ ଆଜି କଟକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଇଅଛି।
ମନରେ ଗୋଟେ ଇଚ୍ଛା ଥିଲା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯିଏକି ଇଏ ସାରା ସୃଷ୍ଟିକୁ ଚଲାଉଛନ୍ତି, ଆମର ଜୀବନ କାଳରେ ତାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ହେଉ। ଯେଉଁ ଆଦର୍ଶ ଆମମାନଙ୍କ ଜୀବନରେ କମି କମିକା ଯାଉଛି, ସେ ଆଦର୍ଶର ପୁଣି ପ୍ରତ୍ୟାରୋପଣ ହେଉ, ମନ୍ଦିର ସ୍ଥାପନା ସହ ପୁଣି ଆମ ପାଇଁ ସତଯୁଗ ପ୍ରତ୍ୟାବର୍ତ୍ତନ କରୁ, ଏହି ଅଭିଳାଷା ଥିଲା। ଏବଂ ମାନନୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିଛି। ସେଥିପାଇଁ ଆମେ ହୃଦୟରୁ ଖୁସି। ସେହି ସକାଶେ ଆଜି ଏଇଠି ଆମର ଗୋଟେ ଯଜ୍ଞର ଆୟୋଜନ ହେଇଥିଲା ପରମ ପ୍ରଭୁ ପରମ ପିତା ପରମେଶ୍ୱର ଶ୍ରୀ ରାମଚନ୍ଦ୍ରଙ୍କ ନିମନ୍ତେ, ଯେ ତାଙ୍କୁ ଆମେ ଧନ୍ୟବାଦ ଦେଲୁ, ସେ ଏହି କାମକୁ ସମ୍ଭବ କରିପାରିଛନ୍ତି। ଏବଂ ଏହି ଖୁସିକୁ ପ୍ରତିପାଦିତ କରିବା ପାଇଁ ଆମେ ପତଞ୍ଜଳି ଗୁଆ ଘିଅରେ 108 କିଲୋ ନଡ଼ୁ ବିତରଣର କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମେ ଘରେ ଘରେ ପହଞ୍ଚେଇବୁ ଲୋକମାନଙ୍କୁ।